Welcome to another video. ତ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ବ୍ରସ୍ ବଗେରା କରିସାରିଛି, ଏପର୍ଯ୍ୟନ୍ତ ଗାଧେଇନି। ଯାଉଛି କ'ଣ ଗୋଟେ ବ୍ରେକଫାଷ୍ଟ କରିବି ଆଉ ତାପରେ ବାହାରିକି ମାମାଙ୍କ ସହିତ ମାର୍କେଟ ଯିବାର ଅଛି, ତାଙ୍କୁ କିଛିଟା ଫ୍ରୁଟ୍ସ ଆଣିବାର ଥିଲା। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। ମାମା କହିଲେ ଜଲ୍ଦି ଜଲ୍ଦି ବାହାରିକି ଯିବାକୁ, ତ ଟାଇମ୍ ନାହିଁ, କିଛି ବନେଇବାକୁ ବି ସକାଳୁ ଇଚ୍ଛା ହେଉନି। ତ ବାସ୍ ବିସ୍କିଟ୍ ଆଉ କ୍ଷୀର ଖାଇଦେବା, ସବୁଠୁ ଇଜି, ଇନଷ୍ଟାଣ୍ଟ ପୁରା। ତ ମୁଁ ପୁରା ରେଡ଼ି, ସନସ୍କ୍ରିନ୍ ଲଗେଇ ସାରିଛି, କାହିଁକିନା ବାହାରେ ଖରାରେ ଯିବି ତ ଟ୍ୟାନ୍ ନ ପଡ଼ୁ, ସେଥିପାଇଁ ସନସ୍କ୍ରିନ୍ ଲଗାଇବା ନିହାତି ଜରୁରୀ। ଆଉ ମୁଁ ପିନ୍ଧିଛି ଏଇଟା ଆଉଟଫିଟ୍, ଏଇ କ୍ରପ୍ ଟପ୍ ପାଣ୍ଡାର, ମୋତେ ବହୁତ ବେଶୀ କ୍ୟୁଟ୍ ଲାଗେ ଏ ପ୍ୟାଣ୍ଟସ୍। ତ ଏବେ ମୁଁ ବାହାରୁଛି ମାର୍କେଟ। ତ ମୁଁ ଏଇଠି ସ୍କୁଟି ଉପରେ ବସିଛି ଆଉ ମାମା ସେଠି ଯାଇକି ଆମ୍ବ କିଣୁଛନ୍ତି। ସେ କ'ଣ କଥା ହେଉଛନ୍ତି ଶୁଭୁନି, ବଟ୍ ଆମ୍ବ କିଣୁଛନ୍ତି। ବ୍ୟାଗ୍ଟା ନେଇକି ଦେଇଦିଏ, ମାମା ମାଗିଲେ ବ୍ୟାଗ୍ଟା, ତ ବ୍ୟାଗ୍ଟା ନେଇକି ଦେଇଦିଏ। ଏଠି ଏତେ ସୁନ୍ଦର ସୁନ୍ଦର ଆମ୍ବ, ଖାଇକି ମଜା ଆସିବ। ବହୁତ ସାରା ଆମ୍ବ ଥିଲା ଆଉ ମୁଁ ଘରକୁ ବହୁତ ସାରା ଆମ୍ବ ନେଇକି ଯାଉଛି। ଆମ୍ବ ମୋର ଲିଟରାଲି ଫେଭରେଟ୍। ବହୁତ ବେଶୀ ଖରା ହେଉଛି ଆଉ ସେଇଥିରେ ବି ଭାଇମାନେ ପରିବା ନେଇକି ବସିଛନ୍ତି ମାର୍କେଟରେ।
ମଙ୍ଗଳବାର ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପଢ଼ିବ, ହନୁମାନ ଦର୍ଶନ କରିବ, ସଙ୍କଟ।
ମୁଁ ଗାଧେଇନି, ଗଲେ ଗାଧେଇକି ଜୁହାର ହେଇ ପଡ଼ିବି। ଆଉ ସ୍ପାଇସ୍ ଅପ୍ ନା ମ, ମୋତେ ସ୍ପାଇସ୍ ଅପ୍ ଭଲ ଲାଗେନି, ମୁଁ ଲିଚି ପିଇବି। ଖୋଲା ନାହିଁ କି ଲିଚି? ଭାଇ, କି ଖତରନାକ ଝାଳ! ମୋ ଭାଇ କବାଟ ଦେଇଦେଇଛି, ଖୋଲୁ। ଦେଖିପାରୁଥିବେ କି ଖତରନାକ ଝାଳ ବୋହୁଛି ଖରାରୁ ଆସିକି। ବାହାରେ ଆସିକି 5 ମିନିଟ୍ ଠିଆ ହେବା ପରେ ସେ କବାଟ ଖୋଲିଲା। ମୋର ବାଲାନ୍ସ ନଥିଲା ଫୋନ୍ରେ, ତ ଘର ୱାଇଫାଇରେ କନେକ୍ଟ କଲି, ତାକୁ ହ୍ୱାଟ୍ସଆପ୍ରେ କଲ୍ କଲି, ତାପରେ ଆସିକି ସେ ଡୋର୍ଟାକୁ ଖୋଲିଲା। ମୁଁ ଆସିକି ବେଡ଼୍ରେ ପଡ଼ିଛି, ଆଉ ଟିକେ ଟାଇମ୍ ପରେ ଯିବି ଗାଧେଇବି। ଟିକେ ଝାଳ ଶୁଖିଗଲା ପରେ ଯାଇ ଗାଧେଇବି।